अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନିଅ, ଖେଳିବା ଆରମ୍ଭ କର। ମୁଁ ବି ଦେଖିବି ଆମର କିଏ କ'ଣ କରିବ।
ଏ, କିଏ ତୁ? ତୋ ସାହସ କେମିତି ହେଲା ମୋ ପୁଅକୁ ଧକ୍କା ମାରିବା ପାଇଁ? ଏ ଭବାନୀ ପାହାଡ଼ ସିଂର ପୁଅକୁ।
ଥାଉ ମାମା, କିଛି ବି କରିବା ଦରକାର ନାହିଁ। ମୁଁ ଜାଣି ଶୁଣି ୟା ଉପରକୁ ଆଜି ହାତ ଉଠେଇଲିନି, ଚୁପ୍ ରହିଲି, କାହିଁକି ନା ମୁଁ ଏ ପଞ୍ଚାୟତର ସରପଞ୍ଚ ଆଉ ଇଏ ବି ଏବେ ପୋଲିସ ବର୍ଦ୍ଦିରେ ଅଛି। ମୁଁ ଯଦି ୟା ଉପରକୁ ହାତ ଉଠେଇବି ତାହେଲେ ସେଇଟା ଆଇନ ଦୃଷ୍ଟିରୁ ଭୁଲ ହେବ। ତାକୁ ଆଜି ଛାଡ଼ିଦିଅ, କିନ୍ତୁ ୟା ପରେ ଯଦି ଇଏ ମୋ ସହିତ ଏମିତି କିଛି କରିବା ପାଇଁ ସାହସ କରେ ତାହେଲେ ମୁଁ ୟାକୁ କେବେ ବି ଛାଡ଼ିବିନି। ସିଏ ଆଜି ମୋତେ ଧକ୍କା ଦେଇଛି, ମୁଁ ତା ମୁହଁରେ ମୁକ୍କା ମାରିବି, ତାର ନିଜ ନାଁ ସେ ଭୁଲିଯିବ। ସିଏ ମୋ ସାମ୍ନାକୁ ଆସିବା ତ ଦୂରର କଥା, ଇଏ ଏ ଏରିଆକୁ ଆସିବା ପାଇଁ ସାହସ ବି କରିବନି।
କଥାଟା କଣ ମତେ ଟିକେ କହିବୁ? କଣ ପାଇଁ ସେ ଏମିତି କଲା?
ମୁଁ କହୁଛି ଆଣ୍ଟି, ଆମେମାନେ ଏଠି ତାସ ଖେଳୁଥିଲୁ, ଇଏ ମଝିରେ ଆସି ଆମ ତାସ ଟେବୁଲକୁ ଗୋଇଠା ମାରି ଆମ ତାସ ଖେଳ ରୋକିବାକୁ ଚାହିଁଲେ।
ବହୁତ ଗରମ ଦେଖେଇ ହଉଛୁ ନୁହେଁ? ବୟସ କମ, ରକ୍ତ ଗରମ, ସେଥିପାଇଁ ବହୁତ ଗରମ ଦେଖେଇ ହଉଛୁ।
ନା, ମୁଁ ଏମିତି କରିବା ଠିକ୍ ହବନି। ଯଦି ଏ ଚେକ୍ରେ ମୁଁ ମୋ ନାଁ କି ଘରର ଆଉ କାହା ନାଁ ଲେଖିଦିଏ, ତାହେଲେ ଚେକ୍ କ୍ଲିୟର ହେଲା ପରେ ଭବାନୀ ଦେବୀ ହୁଏତ ଜାଣିଦେଇପାରନ୍ତି ଅଂଶୁର ମା ମୁଁ ଆଉ ଏବେ ଏଇଠି ରହୁଛି। ତାହେଲେ ମୁଁ ଏ ଚେକ୍ରେ କାହା ନାଁ ଲେଖିବି? ଗୋଟେ କାମ କରେ, ମୁଁ ମୋ ପିଏଙ୍କ ନାଁ ଲେଖିଦିଏ।
ମାମା, ଗୋଟେ କଥା ପଚାରିବି, କହିବ?
କ'ଣ?
ଆମେ କ'ଣ ସ୍କେଚ୍ ଆର୍ଟିଷ୍ଟକୁ କରି ଯେକୌଣସି ଲୋକର ଚିତ୍ର ଆଙ୍କି ପାରିବା?
ମାନେ?
ମାନେ ଯିଏ ସ୍କେଚ୍ କରନ୍ତି, ମୁଁ ଯଦି ତମ ଚିତ୍ର ଆଙ୍କିବାକୁ କୁହେ, ସେ ଆଙ୍କିଦେବେ?
ହଁ, ଯଦି କାହାର ଚିତ୍ର ଆମେ ଠିକ୍ ଭାବରେ ସ୍କେଚ୍ ଆର୍ଟିଷ୍ଟକୁ କହିବା, ତାହେଲେ ସେ ସ୍କେଚ୍ ତିଆରି କରିଦେବେ।
ତାହେଲେ ସେ ପି କିଏ ମତେ ସେଟା ଜାଣିବାକୁ ସହଜ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।